ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜର ମା କୁହନ୍ତି, ଯାହା ହଉ ଭଲ ହେଲା, ଏବେ ମୋ ଘରକୁ ଟିକେ ଶାନ୍ତି ଫେରି ଆସିଲା। ଆଉ ଏକଥା ଦେଖି ଅନୁ ବହୁତ ଖୁସି ହେଇଯାଆନ୍ତି ଆଉ ରାଜ ବି ବହୁତ ଖୁସି ହେଇଯାଏ। ତାପରେ ରାଜର ମା କୁହନ୍ତି, ଆଉ ମୋ ରାଜକୁମାର ମୋ ପାଖରେ ବି ଅଛି, ତେଣୁ ମୁଁ ଭାବୁଛି ଘରେ ଗୋଟେ ପୂଜା ରଖିବି, ନା କ'ଣ କହୁଛୁ ରାଜ? ତାପରେ ରାଜ ହସିକିରି ହଁ ମାରେ। ରାଜର ମା କୁହନ୍ତି, ମା ଅନୁ, ଟିକେ ବଜାର ଯାଇକି ପୂଜା ସାମଗ୍ରୀ ନେଇ ଆସିଲେ କେମିତି ହୁଅନ୍ତା? ଅନୁ କୁହେ, ଆଜ୍ଞା ମା, ମୁଁ ନେଇ ଆସିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଗେଲୁ କୁହେ, ଆମେ କ'ଣ ଆଜି ଢାବାକୁ ଯିବାନି? ଅନୁ କୁହେ, ନାଇଁ ଗେଲୁ, ଆମେ ଆଜି ନୁହଁ, ଆଉ କେବେ ଯିବା। ଗେଲୁ କୁହେ, ଆଜି କ'ଣ ପାଇଁ ନୁହେଁ? ରାଜ ଅଙ୍କଲ ତ କହିଥିଲେ ଆଜି ନେଇକି ଯିବେ। ରାଜ କୁହେ, ଆରେ ହଁ ତ, ମୁଁ ତ ଆର୍ୟନକୁ କହିଥିଲି, ଆଉ ମୁଁ ଆର୍ୟନକୁ କଥା ଦେଇଛି ମାନେ କଥା ରଖିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଆମେ ସନ୍ଧ୍ୟାରେ ସେଇଠିକି ଯିବା, ଓକେ? ଗେଲୁ କୁହେ, ରାଜ ଅଙ୍କଲ, ନାନୀ ବି ଆମ ସାଙ୍ଗରେ ଯିବ ନା? ତାପରେ ରାଜ କିଛି କହିପାରନ୍ତିନି ଆଉ ରାଜ ଅନୁକୁ ଚାହାନ୍ତି। ଅନୁ କୁହେ, ନାଇଁ ଗେଲୁ, କାଲି ପା ଘରେ ପୂଜା ଅଛି, ଆଉ ଆଜି ମୋର ଘରେ ବହୁତ କାମ ଅଛି। ମୁଁ ଯଦି ତୋ ସାଙ୍ଗରେ ଯିବି ତାହେଲେ ଏତେ ସବୁ କାମ କେମିତି ହେବ? ରାଜର ମା କୁହନ୍ତି, ପୂଜା ତ କାଲି ଅଛି, ଆଜି ତୋର କି କାମ ଅଛି କି? ଶୁଣୁ ଅନୁ, ବରଂ ତୁ ଗୋଟେ କାମ କର, ସକାଳୁ ଯାଇ ବଜାରରୁ ପୂଜା ସାମଗ୍ରୀ ନେଇ ଆସେ, ଆଉ ସନ୍ଧ୍ୟାବେଳକୁ ମୋ ରାଜକୁମାର ସହିତ ଯା, ଅସୁବିଧା କ'ଣ ଅଛି? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।